ଗାଇସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଜୟ ହିନ୍ଦ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି ଗୋଟେ ବଢ଼ିଆ ହାଇ ଗାଇସ୍, ଗୁଡ୍ ମର୍ଣ୍ଣିଂ। ଆଉ ଏବେ ଯାଉଛି, କୁଆଡ଼େ ଯାଉଛି ଜାଣିନି, ମାତ୍ର ଯାଉଛି ଗାଡ଼ି ନେଇକି ଡ୍ୟୁଟିରେ। ଗୋଟେ କଷ୍ଟମର ମାନଙ୍କୁ ଏତେ ଜଲ୍ଦି ଉଠିବାର ଅଛି, ସକାଳ 5ଟା 6ଟାରୁ ଉଠି ପଡ଼ି କହୁଛନ୍ତି ଆମେ ବୁଲିବୁ ବୋଲି। ଭାରି କଷ୍ଟ ଲାଗିଲାଣି। ପଳେଇବା ବାହାରିକି, କଷ୍ଟମର ଆସି ଛିଡ଼ା ହେଲେଣି। ବର୍ତ୍ତମାନ ଏଇଠି ଏବେ ଗାଡ଼ି, ଏଇ ଗାଡ଼ିଟା ଏବେ ନେଇକି ଯିବି। ଏଇଟା ତ ଆମ ଗାଡ଼ି ନାହିଁ, ଆଉ ଜଣେ ଭାଇଙ୍କର ଗାଡ଼ି। କଷ୍ଟମର କହିଲେ CNG ଗାଡ଼ିରେ ଯିବେନି ତ, ତେଣୁକରି ଏଇ ଗାଡ଼ିରେ ସେ ଯିବେ ବୋଲି କହିଲେ, ତେଣୁକରି ମୁଁ ନେଇକି ଯାଉଛି ଏରି। ଆଉ କ'ଣ କରିବା, କୁଆଡ଼େ ଯିବେ ମୁଁ ତ ଜାଣିନି, କେଉଁଠିକି ଯିବେ ଜାଣିନି, ହେଲେ ବସିଲା ପରେ ଜଣାପଡ଼ିବ, କନଫର୍ମ ଜଣାପଡ଼ିବ ଯେ ସେ କୁଆଡ଼େ ଯିବେ ବୋଲି। ଆସନ୍ତୁ। ଟାଇମ୍ କେତେଟା ହେଲାଣି? 7:03 ହେଲାଣି। 7:30 ବେଳେ କହିଥିଲେ ଆସିବେ ବୋଲି, ଆସିଲେ ଯିବା ଆଉ। ଏବେ ଆସିଲେଣି ସେ, ଆଗକୁ ଗଲେ, ସେ ଆସୁଛନ୍ତି ସିଆଡ଼ୁ। ଆଗରୁ ଯାଇକି ଆଉ ଟିକେ କିଛି ବାଟ ଗଲେ, କେଉଁ ପଟେ ଗଲେ, ଏ ଆଗରେ ଡାହାଣ ପଟେ ଗଲେ, ସେ ଆସୁଛନ୍ତି ତ, ତାଙ୍କୁ ପିକଅପ୍ କରିବାକୁ ଯାଉଛି। କେତେବେଳେ ଲେଟ୍ ହେଲାଣି, ଆସୁନାହାନ୍ତି ଜଲ୍ଦି। ଯାଉଛି ପିକଅପ୍ କରିବା ପାଇଁ। କୁଆଡ଼େ ଗଲେ?
ନାଇଁ, ଅଛି, କାର୍ ଅଛି। ମୁଁ ଯାଇକି 10 ମିନିଟ୍ ଯେଉଁ ଭିଡ଼ିଓ କଲ୍ କରୁଛି। ହଁ, ଦେଖିବି କୋଉଠି ଲୋକେସନ୍ ଦେଖିବା। ହଁ, 10 ମିନିଟ୍ ଛାଡ଼ିକି କରୁଛି। ଏଇଟା ମଠ, ଲୋଚନ ମଠ।
ଏଇଟା ହଉଛି ଲୋଚନା ମଠ।
ଗୋଟେ ଭଲରେ ଅଛି ଏପଟେ ପୁରା ଯୋଗ ନଥିଲା, ଏଇଥରକ ଯୋଗ ପଡ଼ିଗଲା।
ହଁ।
ଜମା କେତେ ଥର କହିଲାଣି ଠିଆ ଠିଆ ବୋଲି, ଆମେ ଆସିନି।
ଏବେ ଆସିବା କଥା, କାହିଁକି ନା ଏସିଟା ଅଫ୍ କରିଦନ ଭାଇ।
ଧୂଳି ଉଡୁଛି ଭାଇ।
ଆଁ?
ଧୂଳି ଉଡ଼ି।
ଅଛି ନାଇଁ, ଏସିଟା ବନ୍ଦ କରିଦିଅ। କାହିଁକି କଲ?
ନା, ଏସି ପୁରା ଏକରେ ଅଛି ଯେ।
ନାଇଁ, ଏସି ଟୋଟାଲ ବନ୍ଦ କରିଦିଅ।
ତା ପିକଅପଟା ପାଇନି କମି।
ହୁଁ, ଏସି ଟୋଟାଲ ବନ୍ଦ କରିଦିଅ।
ଆଉ ନହେଲେ ଗାଡ଼ି ଟାଣିକି ନବ।
ଆରାମସେ ଯିବ ଗାଡ଼ି, କିଛି ଏଇଟା କିଛି ନୁହଁ।
ମୁଁ ତ ଆସିଛି ବୁଲିବାକୁ।
କି ଜାଗା!
ଆପଣମାନେ ବି ଆସନ୍ତୁ, ବଢ଼ିଆ ଲାଗୁଛି ମନ୍ଦିର।
ପୁରା।
ଜାଗାଟା ବି ବଢ଼ିଆ ଲାଗୁଛି। ଯେମିତିକି ମାନେ ଏଇ ମନ୍ଦିର ହେଉଛି ରାମ ମନ୍ଦିର, ମାନେ ରଘୁନାଥ ମନ୍ଦିର। ଆଉ ବାହାର ନଜାରା ଦେଖିବେ ଆସନ୍ତୁ, ମାନେ ଯେମିତିକି ନନ୍ଦି ହିଲ୍, ବାଙ୍ଗାଲୋରର ନନ୍ଦି ହିଲ୍ କହିବାକୁ ଗଲେ ଯେମିତିକି ଓଡ଼ିଶାର ଏଇଟା ଯେ ମାନେ ପୁରା ଭୁବନେଶ୍ୱର ପାଖରେ, 50-60 କିଲୋମିଟର ଡିଷ୍ଟାନ୍ସ ଭିତରେ ରହିବ। ବାହାରଟା ଆସନ୍ତୁ ଦେଖିବା।
ମୁଁ କେବେ ଆସିନି ଏଇଠି। ସକାଳୁ ସକାଳୁ ଆସିବ ଏଇଠି କିନା କୁହୁଡ଼ି ଯୋଉ କହୁଛନ୍ତି ନନ୍ଦି ହିଲ୍ ଯିବା ପାଇଁ ବାଙ୍ଗାଲୋର, ଏଇଠି ସବୁ ହେଇଯିବ। ଦେଖନ୍ତୁ କେମିତି ଲାଗୁଛି। ୱାଓ!
ପଇସା ଚାଉଳ ବସ୍ତା।
ସିଆଡ଼େ ଯାଉନି, ଏତିକି ବହୁତ ଡେଞ୍ଜର ଅଛି।
ଗୋଡ଼ ଖସିବ, ଜାନି।
ସାଇଡ଼ରେ ଅଛି। ଆଉ ଏଇଠି ତ ହେଇଗଲା ନନ୍ଦି ହିଲ୍, ଆଉ ବାଙ୍ଗାଲୋର ଯିବା କ'ଣ ଦରକାର? ସକାଳୁ ଆସିବ ଯଦି କୁହୁଡ଼ି ପୁରା ନେ ଏଇଠି ପୁରା ଖେଳି ହେଇକି ଥିବ।
ଏଠି କାଇଁଚ ଏଇଟା ଜାଣିଛନ୍ତି କାଇଁଚ?
କେତେ ସୁନ୍ଦର ଜାଗା ହେଇଛି ଦେଖୁଛନ୍ତି।
ଆଉ ସିଆଡ଼େ।
ଦେଖ ଭାଲୁ।
ସିଆଡ଼େ ଯାଉନି ବେଶୀ।
ହଁ, ମୁଁ ଏଇ କଣରେ ଜଷ୍ଟ ଏଇଠି।
ସେପଟକୁ ଆସ, ସେପଟୁ କଣ?
ନା, ମୁଁ ଯିବିନି।
କାହିଁକି?
ନା।
ଏତେ ଡର କଣ?
ନା, ମୁଁ ଯିବିନି, ନା ଲୋକ।
ଆରେ ପଡ଼ିବନି, ସେ ବାଉଣ୍ଡ୍ରି ବନ୍ଧା ହେଇଛି।
ନା, ବାଉଣ୍ଡ୍ରି ଦରକାର ନାହିଁ ସେ।
ଆରେ ଏଇଠିକି ଆସୁନ।
ନା, ସେ ମତେ ନେଲା। ତୁ ଯାନି, ତୁ ଆହାରି।
ବାহ! ଯେତେବେଳେ ଆମର ଯୋଉ ବନବାସ ଥିଲେ ରାମ ଲକ୍ଷ୍ମଣ ସୀତା, ସେଇଠି ଥିଲେ। ତାର ପାଦ ଚିହ୍ନ ସବୁ ତଳେ ଅଛି।
ତଳକୁ ଯାଇ ହବନି ନା?
ବେଶୀ ତଳକୁ ଯାଇ ହବନି।
ପୁରା ଏଇ ପଥରଟା ହିଁ ଇଏ ହେଇଯାଇଛି ପୁରା, ଏଇଠି ପୁରା ବାଉଣ୍ଡ୍ରି ବୁଲେଇ ଦେଇଛନ୍ତି ପୁରା, ନା କି?
ବେଶୀ ତଳକୁ ଯାଇ ହବନି। ଏଇ ଯୋଉ ପାହା ଯୋଉ ପତାକା ମରା ହେଇଛି ଦେଖ, ସେ ପତାକା ପାଖରେ।
ହଁ, ସେଇଠି ତ ଯାଇ ହବନି ଜମା।
ନା, ସେ ତାର ଏବେ ବାଉଣ୍ଡ୍ରି କରିଦେଇଛନ୍ତି।
ପୁରା ଦାଢ଼ ହେଇଯାଉଛି, ପୁରା ତଳ ହେଇଯାଉଛି ପୁରା।
ସେପଟ ହଉଛି ଖଣ୍ଡପଡ଼ା ଆଉ। ଫତେଗଡ଼।
ଏଇଟା କଣ
ଯୋଉ ଆସିଲେ ଏଇଠି ଆଉ।
ମସ୍ତ ହେଇଛି ଭାଇ। ସେପଟା ବୋଲଗଡ଼ ନାଇଁ କି? ସେପଟେ ଆମେ ଆସିଲେ।
ହଁ, ଯୋଉଟା ଆସିଲେ।
ଗାଁ ଦେଖାଯାଏ ଯେ ଦେଖାଯାଉଛି କୁହୁଳା ସକାଶେ ନା।
ସେ ଉପରେ ପୁରା ମନ୍ଦିର।
କମେଣ୍ଟ କରିବେ କେମିତି ଲାଗୁଛି ଜାଗା। ଏଠୁ ସ୍ଲିପ୍ ହେବ ମାନେ ସିଧା ଯାଇକି ତଳେ। ଓକେ, ଦେଖନ୍ତୁ କେମିତି ଲାଗୁଛି ଜାଗା, କମେଣ୍ଟ କରିବେ। ହେଲା, ଏଇଟା କେଉଁ ଜାଗା? ସିଏ ବି ପୁଣି ଭୁବନେଶ୍ୱରଠୁ ବହୁତ କମ୍ କମ୍ ରାସ୍ତା, ମାନେ ବହୁତ ବାଟ ହେବନି କି ବେଶୀ କିଲୋମିଟର ହେବନି, ବହୁତ ପାଖରେ, ମ୍ୟାକ୍ସିମମ୍ 60 କିଲୋମିଟର ଭିତରେ। ଚ୍ୟାନେଲକୁ ମୋର ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେନି, ନିହାତି କରିବେ। ହେଲା, ମସ୍ତ ହେଇଛି ଜାଗା, କେମିତି ଲାଗୁଛି କମେଣ୍ଟ କରିବେ ମାତ୍ର। କୋଉଭଳିଆ ଜାଗା ଦେଖୁଛନ୍ତି? ଓ ମାଇ ଗଡ୍! ମୁଁ ଏମିତି ଯାଉଛି ନା, ଏମିତି ଯିବାକୁ ପଡ଼ିବ। ଯିଏ ଜାଣିଛନ୍ତି ଜାଗା ନାଁ କ'ଣ କହିବେ, କିଏ କିଏ ଆସିଛନ୍ତି କମେଣ୍ଟ କରିବେ। ଯିବା।
ଏତେ ଦିନ ପରେ ମାଇଣ୍ଡ ଫ୍ରେଶ ଟିକେ ହେଇଛି।
ଏଇଟା ଗୋଟେ ଦେଖ ପୋଖରୀ, ପାହାଡ଼ ଉପରେ ପୋଖରୀ, ପାଣି କେତେବେଳେ ଶୁଖୁନି। ଚପଲ ଧୁଅନ୍ତୁ ନାହିଁ ଲେଖା ଅଛି। କୁମ୍ଭୀର ପ୍ରତି ସାବଧାନ। ଆରେ ୟାର, ୟା ଭିତରେ କୁମ୍ଭୀର ବି ଅଛି। ହାଲିଆ ଲାଗିଲା ଉଠି ଉଠି, ଆଡ଼ୁ ଆସିଲି ଏତେ ବାଟ। କେମିତି ଲାଗିଲା ଜାଗା କମେଣ୍ଟ କରିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। କୁମ୍ଭୀର ଭାଇ ଦେଖ ଶୋଇଛି ସେଇଠି, ଲେଖା ଅଛି କୁମ୍ଭୀର ପ୍ରତି ସାବଧାନ। ଚପଲ ଧୁଅନ୍ତୁ ନାହିଁ, ଗାଧାନ୍ତୁ ନାହିଁ। ସେଇଠି ହଂସ ଅଛି, ହରିଣ ଅଛି। ଓକେ, ହେଇଗଲା, ପଳେଇବା।
କୁମ୍ଭୀର ଏପଟେ ଅଛନ୍ତି ରେ, କୁମ୍ଭୀର ଏପଟେ ଅଛନ୍ତି।
କୁମ୍ଭୀର ହାତୀ ପରା ହେଇଠି, ହେଇଠି ହେଇଠି ପ୍ୟାଣ୍ଟ ସାର୍ଟ ପିନ୍ଧି ଚାଲିଛି ଅଣ୍ଡ୍ରା।
ଡ୍ୟୁଟି କମ୍ପ୍ଲିଟ୍ ହେଇଗଲା। ଆଉ ସକାଳେ ଯାଇଥିଲି, ଏବେ ଆସିଲି, 8:30 ବେଳକୁ ଆସିଲି। ସନ୍ଧ୍ୟା 8:30ରେ ହିଁ ସରିଲା ଡ୍ୟୁଟି, ଘରକୁ ପଳେଇବା। ବଢ଼ିଆ ଜାଗାକୁ ଗୋଟେ ଯାଇଥିଲି, ମାନେ କ'ଣ ସେଟା, ମୁଣ୍ଡିଆପଡ଼ା ବୋଲି ଗୋଟେ ଜାଗା ସେଇଟା। ମୁଁ ବି ସେ ଜାଗାକୁ ପ୍ରାୟ ଟାଇମ୍ ଯାଇଛି, କିନ୍ତୁ ସେ ଗାଁ ପାଖାପାଖି ଯାଇଛି, କିନ୍ତୁ ସେଇଠିକି ଯାଇନଥିଲି କେବେ। ଫାର୍ଷ୍ଟ ଟାଇମ୍ ଯାଇଥିଲି ମୁଁ ବି। ହେଲେ ବଢ଼ିଆ ଜାଗା, ଆପଣ ବି ଯାଆନ୍ତୁ, ଦେଖିବେ ବୁଲିକି, ମାନେ ପିକନିକ୍ କରିବା ପାଇଁ ମସ୍ତ ଜାଗା ପୁରା। ଓକେ, ରହିଲି, ବାଏ ବାଏ, ଗୁଡ଼୍ ନାଇଟ୍। ଆଉ ମୋ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ।